ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆଜି ଜାଣିବା ଫ୍ରେଣ୍ଡ, 15ତମ କିସ୍ତି ପାଇଁ ଆପଣଙ୍କର ନାମ ଲିଷ୍ଟରେ ଆସିଛି କି ନାହିଁ, ନିହାତି ଆପଣ ଜାଣିବାକୁ ଇଚ୍ଛୁକ ଥିବେ। କିନ୍ତୁ ଆପଣ ଯଦି ନୂଆ କରି ପିଏମ୍ କିଷାନରେ ପାଉ ଆସିଛନ୍ତି ଆଉ ଆପଣ KYC କରିଛନ୍ତି, କିନ୍ତୁ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ, ତ ଆପଣ ନିହାତି ଜାଣିବାକୁ ଚାହୁଁଛି ଫ୍ରେଣ୍ଡ, ତାହେଲେ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଥିଲେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଫ୍ରେଣ୍ଡ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଯେବେ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ତ ଆଜି ଆମେ ନିହାତି ଜାଣିବା ଫ୍ରେଣ୍ଡ, କେମିତି ଆମେ ଲିଷ୍ଟ ଚେକ୍ କରିବା। ଠିକ୍ ଅଛି ଫ୍ରେଣ୍ଡ, ତ ସର୍ବପ୍ରଥମେ ଆପଣ ଯେକୌଣସି ଗୁଗଲ୍ ବ୍ରାଉଜରକୁ ଯାଇକି ଆପଣ ଲେଖିନେବେ ଫ୍ରେଣ୍ଡ, PM କିଷାନ ବେନିଫିସିଆରୀ ଲିଷ୍ଟ। ତାପରେ ଅଟୋମେଟିକ୍ ଆସିଯିବ। ତାପରେ ଷ୍ଟେଟ୍ ଜାଗାରେ ଆପଣ ଷ୍ଟେଟ୍ଟିକୁ ଚୁଜ୍ କରିନେବେ, ଓଡ଼ିଶା କରିନେବେ। ମୋର ବି ଓଡ଼ିଶା। ଆପଣ ଯଦି ଅଲଗା କିଛି ହେଇଥିଲେ ନିହାତି ଅଲଗା କରନ୍ତୁ। କିନ୍ତୁ ତାପରେ ଆପଣ ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ମୁଁ ଡିଷ୍ଟ୍ରିକ୍ଟଟିକୁ ବାଛି ନିଏ। ଆପଣ ଦେଖିପାରୁଥିବେ, ଗେଟ୍ ରିପୋର୍ଟ ମାରିଲା ପରେ ଆପଣ ନୂଆ ଲିଷ୍ଟ ଆଉ ପୁରୁଣା ଲିଷ୍ଟ ମଧ୍ୟରେ ପାର୍ଥକ୍ୟ କିଛି ନାହିଁ, ସବୁ ସମାନ ଅଛି। କିନ୍ତୁ ଆପଣ ଭାବୁଥିବେ ଏଇଟା ପୁରୁଣା ଲିଷ୍ଟ, କିନ୍ତୁ ଏଇଟା ପୁରୁଣା ଲିଷ୍ଟ ନୁହେଁ ସାଙ୍ଗମାନେ, ଏଇଟା ନୂଆ ଲିଷ୍ଟ ମଧ୍ୟ ଭିତରେ ଅଛି। ଆଉ ପୁରୁଣା ଲିଷ୍ଟର ଯେଉଁ ଆଗ ମିଳୁଥିଲା ଯେଉଁ ପିଏମ୍ କିଷାନରେ, ସେମାନଙ୍କର ନାଁ ମଧ୍ୟ ଏଥିରେ ଅଛି। କିନ୍ତୁ ଯେଉଁମାନେ ନୂଆ କରି KYC କରିଥିଲେ ଆଉ ନୂଆ କରି ସବୁ ପିଏମ୍ କିଷାନରେ କାଗଜପତ୍ର କରିଥିଲେ, ସେମାନଙ୍କର ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ଏଥିରେ ସେମାନଙ୍କର ମଧ୍ୟ ଲିଷ୍ଟରେ ଅଛି। ଆପଣ ଚେକ୍ କରିନେବେ। 1 2 3 4 କରି ଏବେ ଦେଇଛି ତଳକୁ। ଆପଣ ନିହାତି ସ୍କ୍ରୋଲ୍ ଡାଉନ୍ କରିକି ଦେଖିବେ, ଗୋଟେ ଗୋଟେ କରି ଦେଖିବେ ଆପଣଙ୍କର ନାଁ ଅଛି କି ନାହିଁ। ଏମିତି ସ୍କ୍ରୋଲ୍ ଡାଉନ୍ କରିକି ଦେଖିବେ ନିହାତି। ଏବେ ଆମେ 3ରେ ଯିବା। ଆଗ ଏବେ ଯେତେ ବତାଉଛି ଫ୍ରେଣ୍ଡ, ଆମେ 5 ନମ୍ବରକୁ ଆସିଯିବା। 208ଟି ବତାଉଛି ଗୋଟିଏ ଗାଁର। ତ ଏ ଯାହା ଆଗରୁ ମୁଁ ଦେଖିଥିଲି ଏତେ ନଥିଲା ଆମ ଗାଁର, ଇଏ ଏଇଟା କମ୍ ଥିଲା, ପାଖାପାଖି 150 ଖଣ୍ଡେ ଥିଲା। କିନ୍ତୁ ଏବେ ନୂଆ KYC କରାହେଇଛି, ତ 50ଟି ଜାଦା ଆସିଛି, ପାଖାପାଖି 45-50ଟି ଜାଦା ଆସିଛି। ତ ଆପଣଙ୍କୁ ନିହାତି ଆପଣଙ୍କର ଗାଁର ସବୁ ଡିଟେଲ୍ସ ନିହାତି ଆପଣଙ୍କୁ ଜଣାଥିବ। ତ ଆପଣ ନିହାତି ଭଲ ହିସାବରେ ଚେକ୍ କରିବେ ଆପଣଙ୍କର ନାଁ ନୂଆ ଲିଷ୍ଟରେ ଆସିଛି କି ନାହିଁ। ତ ମୁଁ ଯଦି କହିବି ତାହେଲେ ଆପଣ ନିହାତି ମିଛ କହୁଛି ଭାବିବ, ଲେକିନ୍ ଏକ୍ଜାକ୍ଟଲି ସତରେ ଆପଣଙ୍କ ନାଁ ୱାଇଜ୍ ଏଇଟା ଆସିଥାଏ ABCD ହିସାବରେ। ତ ସେଥିପାଇଁ ଆପଣଙ୍କୁ ବତେଇ ହେବନି କେଉଁଟା ନୂଆ କେଉଁଟା ଜୁଣା, କିନ୍ତୁ ଏଥି ଏ ଭିତରେ ଏକା ନୂଆ ଆଉ ପୁରୁଣା ମିଶିକି ରହିଥାଏ। ଠିକ୍ ଅଛି ଫ୍ରେଣ୍ଡ, ଆଉ ଏମିତି ନିହାତି ଖୋଜନ୍ତୁ। ଆଉ ଗୋଟେ ବି ଅଲଗା ତରିକା ଅଛି, କିନ୍ତୁ ଏଥିରେ ଆପଣ ନାଁ ଥିଲେ ନିହାତି ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣ ଯେଉଁ ଭୁଲ ଭାଲ ଥିଲେ ମଧ୍ୟ ଆପଣ ସେଟିଂ କରିକି ନେକ୍ସଟ ଇନଷ୍ଟଲମେଣ୍ଟ ପାଇଁ ସଜାଗ ହୁଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡ। ଠିକ୍ ଅଛି, ନମସ୍କାର।